ବନ୍ଦେ ମାତରମ୍ ପିଲାମାନେ, ଆମେ ଯେଉଁ ବିଷୟଟି ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଯତ୍ନେନ ସିଦ୍ଧିଃ, ଏ ବିଷୟଟି ଆମର ବୁଝା ସରିଯାଇଥିଲା, ପଢ଼ା ମଧ୍ୟ ସରିଯାଇଥିଲା। ଆଜି ଆମେ ଏ ବିଷୟଟିର କ୍ୱେଶ୍ଚିନ୍ ଆନ୍ସର୍ କରିବା। ଦେଖ ପିଲାମାନେ, ଏଇ ବିଷୟଟିରେ କେତେ ଗୁଡ଼ିଏ ଆମର କର୍ତ୍ତୃପଦ ରହିଛି ଏବଂ କ୍ରିୟାପଦ ରହିଛି। କର୍ତ୍ତୃପଦ ଗୁଡ଼ିକ ଆମର ତଳେ ଲେଖାଯାଇଛି। ପଥିକଃ, ବୃଦ୍ଧଃ, ଗ୍ରାମଃ, ଭବାନ, ବିସ୍ମିତଃ, ଏସବୁ ହେଉଛି କ'ଣ ନା କର୍ତ୍ତୃପଦ। କ୍ରିୟାପଦ ଗୁଡ଼ିକ ହେଉଛି କ'ଣ? ଅପଶ୍ୟତ୍, ଜାନାତି, ଅସ୍ତି, ବଦତି, ଦଦାତି, ଏସବୁ ହେଉଛି ଆମର ସବୁ କ୍ରିୟାପଦ। ଏଠି ଦେଖ ପିଲାମାନେ, କେତେ ଗୁଡ଼ିଏ ଶବ୍ଦର ଅର୍ଥ ଦେଇଦେଇଛି। ଶ୍ରାନ୍ତଃ, ଶ୍ରାନ୍ତଃ ମାନେ ପରିଶ୍ରମଯୁକ୍ତ ବା କ୍ଳାନ୍ତ। ଶୀର୍ଣ୍ଣଃ, ଶୀର୍ଣ୍ଣଃ ମାନେ ଦୁର୍ବଳ। ଇତଃ, ଇତଃ ଅସ୍ମାତ୍ ସ୍ଥାନାତ୍, ଇତଃ ଅସ୍ମାତ୍ ସ୍ଥାନାତ୍ ମାନେ ଏହି ସ୍ଥାନରୁ। ତାପରେ ମନସା, ମନସା ମାନେ ମନ ଦ୍ୱାରା ବା ମନରେ। ଏଠି ମଧ୍ୟ ଦେଇଛି ଅବଲୋକିତବାନ, ଅବଲୋକିତବାନ ମାନେ ଅବଲୋକନ କୃତବାନ ବା ଦେଖିଲା। କ୍ରୋଶମିତେ ମାନେ କୋଶ ପରିମାଣର ବା 2 ମାଇଲ ପ୍ରାୟ ବା 3 କିଲୋମିଟର। ଅଧଃ, ଅଧଃ ମାନେ ତଳେ। କ୍ଳାନ୍ତଃ, କ୍ଳାନ୍ତଃ ମାନେ ଥକି ଯାଇଥିବା। କୁପିତଃ ମାନେ ରାଗି କରିବା, କ୍ରୋଧଯୁକ୍ତ। ବିସ୍ମିତଃ ମାନେ ବିସ୍ମୟଯୁକ୍ତ ହୋଇ। ଗନ୍ତବ୍ୟ ମାନେ ଯିବା ଯୋଗ୍ୟ। ବ୍ୟର୍ଥ, ବ୍ୟର୍ଥ ମାନେ ନିରର୍ଥକ। ଆଉ ପ୍ରାପ୍ନୋତି ମାନେ ଲଭତେ। ହେଲା, ଆଜି ଆମେ ଅଭ୍ୟାସ ପାଠଟିକୁ କରିବା। ଦେଖ, 1 ନମ୍ବରଟି ଆମର ଦେଇଛି ଏକେନ ପଦେନ ଉତ୍ତରಂ ଲିଖିତ, ଅର୍ଥାତ୍ ଗୋଟିଏ ପଦରେ ଉତ୍ତର ଲେଖିବାକୁ ଦିଆହେଇଛି ଆମର। କଟି ଆମର ଦେଇଛି ପଥିକଃ ଶ୍ରାନ୍ତଃ କଥମ ଅଭବତ୍। ତାହେଲେ କ'ଣ ଲେଖିବ? ସେ କିପରି ପଥିକଟି ଶ୍ରାନ୍ତ ହୋଇଗଲା, କିପରି ଲେଖିବା? ପଥିକଃ ଆତପେନ ଶ୍ରାନ୍ତଃ ଅଭବତ୍। ଖ ନମ୍ବର, ପଥିକଃ ମାର୍ଗେ କିମ୍ ଅପଶ୍ୟତ୍? ପଥିକଃ ମାର୍ଗେ ବିଶାଳ ବୃକ୍ଷମ୍ ଅପଶ୍ୟତ୍। ଗ ନମ୍ବର, ଗ୍ରାମଃ ଇତଃ କିୟତ୍ ଦୂରେ ଅସ୍ତି? ଗ୍ରାମଃ ଇତଃ କ୍ରୋଶମିତେ ଦୂରେ ଅସ୍ତି। ଘ ନମ୍ବର, କୀଦୃଶଃ ପଥିକଃ କୁପିତଃ ଅଭବତ୍? ଶ୍ରାନ୍ତଃ ପଥିକଃ କୁପିତଃ ଅଭବତ୍। ତାପରେ 1 ନମ୍ବର କ୍ୱେଶ୍ଚିନ୍ ଅଛି, କ୍ରୋଶମିତେ ଦୂରେ କଃ ଅସ୍ତି? କ୍ରୋଶମିତେ ଦୂରେ ଗ୍ରାମଃ ଅସ୍ତି। ତାପରେ ଚ ନମ୍ବର କ୍ୱେଶ୍ଚିନ୍ ଅଛି, ଯଃ ଗଚ୍ଛତି ସଃ ଏବ କିମ୍ ପ୍ରାପ୍ନୋତି? ଏଇଟା କ'ଣ ଲେଖିବ ଆନ୍ସର୍ ନା ଯଃ ଗଚ୍ଛତି ସଃ ଏବ ଗନ୍ତବ୍ୟ ସ୍ଥାନಂ ପ୍ରାପ୍ନୋତି। 6 ନମ୍ବର କ୍ୱେଶ୍ଚିନ୍ ଅଛି, କସ୍ୟ ଜନସ୍ୟ ଭାଗ୍ୟಂ ନୂନಂ ଫଳତି? ଯତ୍ନଶୀଳସ୍ୟ ଜନସ୍ୟ ଭାଗ୍ୟಂ ନୂନಂ ଫଳତି। ତାପରେ 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, ମାତୃଭାଷୟା ଅନୁବାଦମ କୁରୁ। ମାତୃଭାଷାରେ ଆମେ ଅନୁବାଦ କରିବା। ଦେଇଛି କଶ୍ଚିତ୍ ପଥିକଃ ମାର୍ଗେ ଗଚ୍ଛତି ସ୍ମ। ଆକୁ ଓଡ଼ିଆରେ ଅନୁବାଦ କଲେ କ'ଣ ହେବ ନା କୌଣସି ଏକ ପଥିକ ମାର୍ଗରେ ବା ରାସ୍ତାରେ ଯାଉଥିଲା। ଆତପେନ ସହ କ୍ଳାନ୍ତଃ ଅଭବତ୍। ସୂର୍ଯ୍ୟଙ୍କର ଉତ୍ତାପରୁ ସେ, ସୂର୍ଯ୍ୟଙ୍କ ଉତ୍ତାପ ଦ୍ୱାରା ସେ କ୍ଳାନ୍ତ ହୋଇଥିଲା। ଭବାନ ଜାନତି ବା? ଆପଣ ଜାଣିଛନ୍ତି କି? ତାପରେ ଘ ନମ୍ବର କ୍ୱେଶ୍ଚିନ୍, ପଥିକଃ ବହୁବାରಂ ପୃଷ୍ଟବାନ। ପଥିକଟି ବାରମ୍ବାର ବା ବହୁଥର ପଚାରିଲା। 1 ନମ୍ବର କ୍ୱେଶ୍ଚିନ୍ ଅଛି, ତଦା ସହ ବୃଦ୍ଧଃ ବଦତି। ସେତେବେଳେ ସେହି ବୃଦ୍ଧ ଜଣକ କହିଲେ ବା କହୁଛନ୍ତି। ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ ଦେଇଛି ଆମର, ଶୂନ୍ୟସ୍ଥାନ ପୂରୟତ, ଶୂନ୍ୟସ୍ଥାନମ ପୂରୟତ, ଶୂନ୍ୟସ୍ଥାନ ପୂରଣ କର ଦେଇଛି। ଏଇଠି ଆମର ଦେଇଦେଇଛି, ଏଇ ଯେଉଁ ଶବ୍ଦ ଗୁଡ଼ିକୁ ନେଇକି ଆମେ ଏଇ ଶୂନ୍ୟସ୍ଥାନରେ ପୂରଣ କରିବା। ଦେଇଛି ଡ୍ୟାସ୍ ପଥିକଃ, ତାହେଲେ କ'ଣ ହେବ? ବୃକ୍ଷମ ହେବନି, ଜନସ୍ୟ ତ ହେବନି, ପଥିକଃ, ବୃଦ୍ଧ, ତାହେଲେ କ'ଣ ହେବ? କ୍ଳାନ୍ତଃ ପଥିକଃ। ତାପରେ ଖ ନମ୍ବର ଦେଇଛି ଡ୍ୟାସ୍ ଗ୍ରାମଃ, ଗନ୍ତବ୍ୟ ଗ୍ରାମଃ। ଦେଇଛି ଶୀର୍ଣ୍ଣଃ ଡ୍ୟାସ୍, ଶୀର୍ଣ୍ଣଃ ବୃଦ୍ଧଃ, ବିଶାଳಂ ଡ୍ୟାସ୍, ବିଶାଳಂ ବୃକ୍ଷମ୍, ଶ୍ରାନ୍ତଃ ପଥିକଃ। ତାପରେ ଦେଇଛି ଯତ୍ନଶୀଳସ୍ୟ ଜନସ୍ୟ।
ଏହିପରି ଭାବରେ 3 ନମ୍ବରଟି କରିବ। ତାପରେ 4 ନମ୍ବର ଦେଇଛି ରେଖାଙ୍କିତ ପଦସ୍ୟ ସଂଶୋଧନମ କୁରୁତ। ରେଖାଙ୍କିତ ପଦର ସଂଶୋଧନ, ରେଖାଙ୍କିତ ପଦ ଗୁଡ଼ିକର ସଂଶୋଧିତ କରିକି ଆମେ ଲେଖିବା ବା ଠିକ୍ କରିକି ଲେଖିବା। ଦେଇଛି କ ନମ୍ବର ଦେଇଛି ଏକମ୍ ବିଶାଳ ବୃକ୍ଷମ୍ ଅପଶ୍ୟତ। ଏଠି ଏକମ୍ ଅଛି, ତାହେଲେ ଏଠି ବିଶାଳ ହେବ କି? ଏଇଟା କ'ଣ ହେବ? ବିଶାଳମ ବୃକ୍ଷମ୍ ଅପଶ୍ୟତ। ତାପରେ ଖ ନମ୍ବର ଦେଇଛି କ୍ଳାନ୍ତଃ ପଥିକମ୍। ଏଠି କ'ଣ ହେବ? କ୍ଳାନ୍ତଃ ପଥିକଃ ଚଳନକ୍ଷମଃ ନ ଆସୀତ୍। ଗ ନମ୍ବର ଦେଇଛି ବିସ୍ମିତମ୍ ପଥିକଃ। ଏଇଟା ବିସ୍ମିତମ୍ ହେବନି, ଏଇଟା ହେବ ବିସ୍ମିତଃ ପଥିକଃ ପୃଷ୍ଠଦେଶମ୍ ଅବଲୋକିତବାନ। ଘ ନମ୍ବର ଦେଇଛି ଗନ୍ତବ୍ୟଃ ଗ୍ରାମମ୍। ଏଇଟା ହେବ ଗନ୍ତବ୍ୟଃ ଗ୍ରାମଃ ଇତଃ କୃଷମିତେ ଦୂରେ ଅସ୍ତି। ତାପରେ ଉ ନମ୍ବର ଦେଇଛି ବୃଦ୍ଧଃ ଶାନ୍ତଃ ଶାନ୍ତମ୍ ସ୍ୱରେଣ ଉକ୍ତବାନ। ଏଇଟା କ'ଣ ହେବ? ବୃଦ୍ଧଃ ଶାନ୍ତେନ ସ୍ୱରେଣ ଉକ୍ତବାନ। ଏହିପରି ଭାବରେ ଆମର 4 ନମ୍ବରଟି ମଧ୍ୟ ସରିଗଲା। ତାପରେ ଦେଖିବା 5 ନମ୍ବର। 5 ନମ୍ବର ଆମର ଦେଇଛି କ'ଣ କରିବା ନା ସ୍ତମ୍ଭ ମିଳନ କରିବା। ଯେମିତି ବିଶାଳମ ବୃକ୍ଷମ୍, ଶୀର୍ଣ୍ଣଃ ବୃଦ୍ଧଃ, କ୍ଳାନ୍ତଃ ପଥିକଃ, ପଥିକଃ କୁପିତଃ, ଗନ୍ତବ୍ୟଃ ଗ୍ରାମଃ। ତାପରେ 6 ନମ୍ବର ଆମର ଦେଇଛି ବାକ୍ୟାନି ରଚୟତ। 6 ନମ୍ବର ଦେଇଛି ଆମର ଉପବିଶତି ଲଗେଇ ବାକ୍ୟ ଗଠନ କରିବା। ଉପବିଶତି ଲଗେଇ କ'ଣ ଲେଖିବା ନା ରାମଃ ବୃକ୍ଷସ୍ୟ ଅଧଃ ଉପବିଶତି। ବଦତି, ବଦତି ଲଗେଇ ବାକ୍ୟ ଗଠନ କ'ଣ କରିବା? ବାଳକଃ ଉତ୍ତରಂ ବଦତି। ଭବାନ, ଭବାନ ମାନେ ଆପଣ, ଆପଣ ଲଗେଇ ବାକ୍ୟ ଗଠନ କ'ଣ କରିବା ନା ଭବାନ, ଏଇଟା ବହି ଭିତରେ ଅଛି, ସେଇଟା ମୁଁ କହିଦେଇଛି, ତୁମେ ଲେଖିନେବ। ଭବାନ ଉତ୍ତରମ, ଭବାନ କିମପି ଉତ୍ତରମ ନ ଦଦାତି। ତାପରେ ଦଦାତି ଲଗେଇ ବାକ୍ୟ ଗଠନ କରିଲେ କ'ଣ ହେବ ନା ରାମଃ ମାମ୍ ଏକ ଲିଖନୀ ଦଦାତି। ଦଦାତି ମାନେ କ'ଣ? ଦେଉଛି, ହେଲା। ଆସିତ ମାନେ ଥିଲେ। ଆସିତ ଲାଗି ବାକ୍ୟ ଗଠନ କ'ଣ କରିବା ନା ପ୍ରାକ୍ ଦଶରଥ ନାମା ରାଜା ଆସିତ। ତାପରେ ଆମର 7 ନମ୍ବର ଦେଇଛି ଶୁଦ୍ଧ ପଦମ ରଚୟତ। ତାକୁ ଆମେ ବିକ୍ଷିପ୍ତ ହେଇକି ଅକ୍ଷର ଗୁଡ଼ିକ ଆମର ଅଛି, ତାକୁ ସଜାଡ଼ିକି ଲେଖିବା। ଏଇଟା କ'ଣ ହେବ ନା ପଥିକଃ। ଏଇଟା ଦେବ ହେବ ମହୋଦୟ। ଏଇଟା ହେବ କିମପି। ଏଇଟା ହେବ ଭବାନ। ଏଇଟା ହେବ ଉତ୍ତରମ। ତାପରେ 8 ନମ୍ବର ଅଛି ସନ୍ଧି ବିଚ୍ଛେଦମ କୁରୁତ। ସନ୍ଧି ବିଚ୍ଛେଦ କରିବା। କିମପି, କିମ୍ ଯୁକ୍ତ ଅପି କିମପି। ନିଶ୍ଚିତମ, ନିହି ଯୁକ୍ତ ତମ୍, ନିହି ଯୁକ୍ତ ଚିତ୍ତମ ନିଶ୍ଚିତମ। ପ୍ରାପ୍ନୋତି, ପ୍ରଯୁକ୍ତ ଆପ୍ନୋତି ପ୍ରାପ୍ନୋତି। କଶ୍ଚିତ୍, କହ ଯୁକ୍ତ ଚିତ୍ କଶ୍ଚିତ୍। ହଁ ପିଲାମାନେ, ଧନ୍ୟବାଦ। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।